ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା ମେ 4ରୁ ମେ 10 କନ୍ୟା ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ଏଥିରେ ଆପଣଙ୍କର ଓଭରଅଲ୍ ଗାଇଡାନ୍ସ, ଆପଣଙ୍କ love, health, career, partnership, business included ରହିବ। ରିଡ଼ିଂର ପଜିଟିଭ୍ ଏନର୍ଜି, ପଜିଟିଭ୍ ବ୍ଲେସିଂସ୍ ନିଜ ଲାଇଫ୍ରେ ଆଡ଼୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଯାହା ବି ଆପଣଙ୍କ ମନରେ ଦୁଃଖ ଅଛି, କଷ୍ଟ ଅଛି, ଯାହା ବି ଆପଣ ଅସୁବିଧା ଭୋଗୁଛନ୍ତି ନା, ସେଇ ଅସୁବିଧା ବାସ୍ ଠିକ୍ ହେଇଯାଉ ଭାବିକି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଅଶେଷ ଅଶେଷ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ କି ଆପଣଙ୍କର ସେ ଦୁଃଖ ଦୂର ହେଇଯାଉ। ଚାଲନ୍ତୁ ଦେଖିବା କନ୍ୟା ରାଶି ପାଇଁ ଓଭରଅଲ୍ ମେ 4ରୁ ମେ 10 କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। କନ୍ୟା ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ହାଇ ପ୍ରିଷ୍ଟେସର କାର୍ଡ଼ ଆସୁଛି, ତା ସହିତ କିଙ୍ଗ ଅଫ୍ ୱାନ୍ଡସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯେତେବେଳେ ଷ୍ଟାର୍ଟିଂ ହେଉଛି, ମେ 4, 5, ଯେତେବେଳେ ଯେଉଁ ଟାଇମ୍ ପିରିୟଡ଼ଟା ରହୁଛି, ଆପଣଙ୍କ ପାଇଁ ଟିକେ କଷ୍ଟ ବା ଡିଫିକଲ୍ଟିଜ୍ ବାଲା ହେଇପାରେ। କୌଣସି କାରଣବଶତଃ ମନ ଦୁଃଖ ହେଇପାରେ। କେଉଁ ଜାଗାରୁ କିଛି ଆପଣ ଏକ୍ସପେକ୍ଟ କରିଥିଲେ କି ହଁ, ମୋର ଏଇ ଜାଗାରେ କାମଟି ହେଇଯିବାର ଅଛି ବା ସେ ଲୋକଟି ମୋତେ ଦେଖା କରିବ ବା ମୋର କିଛି ଏଇ ଜାଗାରେ କିଛି ଗୋଟେ କାମ ମୋର ହେଇଯିବ, ତ ଗୋଟେ ନିରାଶା ହେଇପାରେ। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେମିତି ହିଁ ଦିନ ବଢ଼ି ବଢ଼ି ଚାଲିବ, ଆପଣଙ୍କ ଭାଗ୍ୟ ସେମିତି ଖୋଲି ଖୋଲି ଚାଲିବ। ହାଇ ପ୍ରିଷ୍ଟେସର କାର୍ଡ଼ ଆସୁଛି ଗୋଟେ। ଆପଣ ଯେତେ ପାରୁଛନ୍ତି ସେତେ ଏ ୱିକ୍ରେ ସ୍ପିରିଚୁଆଲି କନେକ୍ଟେଡ୍ ରୁହନ୍ତୁ। ସ୍ପିରିଚୁଆଲି କନେକ୍ଟେଡ୍ ମାନେ ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କ ଶରଣରେ ରହିବା, ଭଗବାନଙ୍କ ଆଗରେ ବସିକି ଆପଣ କାନ୍ଦନ୍ତୁ, ମନ ଦୁଃଖ କରନ୍ତୁ, ଜଣାନ୍ତୁ। ଆପଣ ଯାହାଙ୍କୁ ବି ମାନୁଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ହଉ, ମହାଲକ୍ଷ୍ମୀଙ୍କୁ ହଉ, ଯାହାକୁ ବି ଆପଣ ନିଜ ଜୀବନରେ ମାନୁଥାନ୍ତି, ତାଙ୍କ ଆଗରେ ବସି ଛୋଟ ଛୁଆ ଭଳିଆ କାନ୍ଦିକି ନିଜ ଅଭିଯୋଗ ଜଣାନ୍ତୁ। ଦେଖିବେ, ଆପଣଙ୍କର ଯାହା ମନରେ ଅଛି ନା ଦୁଃଖ, ଡେଫିନେଟଲି ଲାଘବ ହେଇଯିବ। ତାପରେ ଆପଣଙ୍କର ସପ୍ତାହ ଏଣ୍ଡ ପାଇକିନା କିଙ୍ଗ ଅଫ୍ ୱାନ୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜ କ୍ୟାରିୟର ଡେଭଲପମେଣ୍ଟ ବା ଗ୍ରୋଥ୍ ଉପରେ ଫୋକସ୍ କରନ୍ତୁ। ଡେଫିନେଟଲି ବହୁତ ହିଁ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି Rebirth of the Lord Ganesh, correcting your mistakes। ଆପଣ ଭାବନ୍ତୁ କି ମୁଁ ପୂର୍ବରୁ କ'ଣ ସବୁ ମିଷ୍ଟେକ୍ କରିଛି ଆଉ ମୋ ମିଷ୍ଟେକ୍ ଯୋଗୁଁ ମୋତେ କ'ଣ ସବୁ ଭୋଗିବାକୁ ପଡ଼ିଛି। ମୁଁ ମୋର ବାକି ଆଗକୁ ଆସୁଥିବା ଲାଇଫରେ ଯେମିତି ସେ ମିଷ୍ଟେକ୍ଟାକ ମୁଁ ରିପିଟ୍ ନ କରେ, ଏତିକି ଜିନିଷ ଭାବିକି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ବର୍ତ୍ତମାନ ଦେଖିନେବ ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ମେ 4ରୁ ମେ 10 କନ୍ୟା ରାଶି ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ଶୋ କରୁଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଆପଣ ଲେଖନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି। ବହୁତ ବଢ଼ିଆ କାର୍ଡ଼ ଆସୁଛି ଏ ସପ୍ତାହ ପାଇଁ କନ୍ୟା ରାଶି। ଯେଉଁମାନେ ପାର୍ଟନରସିପ୍ ବିଜନେସରେ ଅଛନ୍ତି, ବହୁତ ବଢ଼ିଆ ରେଜଲ୍ଟ ହେବ। ଆପଣଙ୍କର ଗୋଟେ ହାପି ରିଲେସନ୍ ଗୋଟେ ଚାଲିବାର ଇଣ୍ଡିକେସନ୍ ଅଛି। କିଛି ଯଦି ରିଲେସନସିପ୍ ଭିତରେ ଆପଣ ମ୍ୟାରେଡ୍ ଲାଇଫ୍ରେ ଅଛନ୍ତି ବା ଲଭ୍ ରିଲେସନରେ ଅଛନ୍ତି, ଯେଉଁଥିରେ ବି ଅଛନ୍ତି କି ପାର୍ଟନରସିପ୍ ବିଜନେସରେ ମଧ୍ୟ ଯଦି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଥିଲା, ଯଦି କୌଣସି ପ୍ରକାର ଝଗଡ଼ାଝାଣ୍ଟି ଥିଲା, ଡେଫିନେଟଲି ତାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ନୂଆ ପାର୍ଟନରସିପ୍ ବିଜନେସ୍ ବଢ଼େଇବା, ଆପଣ ପାର୍ଟନରସିପ୍ ବିଜନେସ୍ ଖୋଲିବା, ଏଇ ଡିରେକ୍ସନରେ ମଧ୍ୟ ଯଦି କାମ କରିବେ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ଯେଉଁମାନେ ଲଭ୍ରେ ଅଛନ୍ତି, ନିଜର ବାହାଘର କଥା ଘରେ ଜଣେଇବାକୁ ଚାହୁଁଥିଲେ କି ନାଇଁ, ମୁଁ ବର୍ତ୍ତମାନ ମ୍ୟାରେଜ୍ ପାଇଁକିନା ରେଡ଼ି ହେଲିଣି, ମୁଁ ବର୍ତ୍ତମାନ ମ୍ୟାରେଜ୍ କରିବାକୁ ଚାହୁଁଛି, ବହୁତ ବଢ଼ିଆ ଆପଣଙ୍କ ପାଇଁ ଟାଇମ୍ ପିରିୟଡ଼ ରହୁଛି। ଡେଫିନେଟଲି ଲଭ୍ ରିଗାର୍ଡ଼ିଂ ତ ଡେଫିନେଟଲି କିଛି ଭଲ ଷ୍ଟେପ୍ ନିଅନ୍ତୁ। ନିଜ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ପାଇଁ କିଛି ସ୍ପେଶାଲ ପ୍ଲାନ୍ କରିବା, କିଛି ତାଙ୍କୁ ଛୋଟ ମୋଟ ଗିଫ୍ଟ ଦେବା, ଏଇ ଜିନିଷ ପ୍ଲାନ୍ କରନ୍ତୁ। ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଆସିଛି। When it comes to a matter of heart, there is no right or wrong. Every choice you make expands your understanding of life and love. ଏଠି ଇଣ୍ଡିକେସନ୍ ଆସୁଛି କି ଲଭ୍ରେ କିଛି ଜିନିଷ ଠିକ୍, କିଛି ଭୁଲ ନଥାଏ, ଠିକ୍ ଅଛି। ଯଦି ଆପଣଙ୍କ ହାର୍ଟକୁ ଠିକ୍ ଲାଗୁଛି ନା କି ହଁ, ମୋତେ ଏଇ ଜିନିଷ ଟିକେ କରିବା ଦରକାର ମୋ ପାର୍ଟନର ପାଇଁକିନା, ମୋତେ ଏମିତି ବିହେଭ୍ କରିବା ଦରକାର ମୋ ପାର୍ଟନର ପାଇଁକିନା, କି ଯାହା ଆପଣଙ୍କ ରିଲେସନସିପ୍କୁ ଠିକ୍ କରିବ, ଯାହା ଆପଣଙ୍କ ପାର୍ଟନରସିପ୍ ବିଜନେସ୍କୁ ଠିକ୍ କରିବ, ତ ସେଇ ରିଗାର୍ଡ଼ିଂ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ବହୁତ ଭଲ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି, ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ରହୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କ ହେଲ୍ଥକୁ ସୁସ୍ଥ ସବଳ ରଖନ୍ତୁ।
କନ୍ୟା ରାଶି, ଆପଣଙ୍କ ପାଇଁ ଏଗେନ୍ ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ଡେଭିଲ୍ କାର୍ଡ ଆସୁଛି। ଆପଣଙ୍କର ହେଲ୍ଥକୁ ନେଇକି କନ୍ୟା ରାଶି ଟିକେ ବେସିକାଲି ବହୁତ ହିଁ କେୟାରଫୁଲ୍ ରୁହନ୍ତୁ। ଦେହ ଖରାପ ହେବାର ଇଣ୍ଡିକେସନ୍ ରହୁଛି। କୌଣସି ପ୍ରକାର ଡିଷ୍ଟର୍ବାନ୍ସ, କୌଣସି ପ୍ରକାର ଚିନ୍ତା ଆପଣଙ୍କ ମୁଣ୍ଡରେ ଖାଇ ଗୋଡ଼େଇଲା ପରିକା ଇଣ୍ଡିକେସନ୍ ଆସୁଛି। ନିଜ ଏନଭାଇରନମେଣ୍ଟକୁ ନେଇକି ଆପଣ ମେ ବି ଖୁସି ନ ରହିପାରନ୍ତି କି ଏମିତି କେମିତି ମୋ ସହିତ ହେଉଛି, ଏମିତି କ'ଣ ପାଇଁ ମୋ ପ୍ୟାରେଣ୍ଟସ୍ ମୋ ସହିତ କରୁଛନ୍ତି, ବା ଏମିତି କ'ଣ ପାଇଁ କିନା ମୋ ଲଭ୍, ଯାହାକୁ ମୁଁ ଭଲ ପାଉଛି, ସେ ମୋ ସହିତ ଏମିତି କରୁଛି। କିଛି ତ ଗୋଟେ ଚିନ୍ତା କି କ୍ୟାରିୟରକୁ ନେଇକି ଚିନ୍ତା, କାହାର ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍ ହେଇପାରେ। ବେସିକାଲି ଆପଣଙ୍କର ମାଇଣ୍ଡଟା ବହୁତ ଡିଷ୍ଟର୍ବ ରହିବାର ସପ୍ତାହରେ ଇଣ୍ଡିକେସନ୍ ରହୁଛି। ଆପଣଙ୍କ ପାଇଁ ବର୍ତ୍ତମାନ କ୍ୟାରିୟର ଗାଇଡାନ୍ସ କାର୍ଡ଼ ଦେଖିନେବା, କ୍ୟାରିୟର ପାଇଁକିନା କେଉଁ ପ୍ରକାର ଫଳାଫଳ ବା ଗାଇଡାନ୍ସ ଆପଣଙ୍କ ପାଇଁ ରହୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଆଉ ଉନ୍ନତି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। କନ୍ୟା ରାଶି, ମେ 4ରୁ ମେ 10 କେମିତି ଫଳାଫଳ ରହୁଛି? ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ତରତର ହେଉଛନ୍ତି କୌଣସି ଜିନିଷକୁ ନେଇକିନା। ମୋତେ କ୍ୟାରିୟରରେ ଏଇ ଜିନିଷରେ ପହଞ୍ଚିବାର ଅଛି, ମୋତେ କ୍ୟାରିୟରରେ ଏଇ ଜାଗାରେ ପହଞ୍ଚିବାର ଅଛି, ମୋତେ ବିଜନେସରେ ଟପ୍ରେ ପହଞ୍ଚିବାର ଅଛି। ଗୋଟେ ହଡ଼ବଡ଼ି ମାଇଣ୍ଡ ସେଟ୍। ଆଉ ଏଇ ହଡ଼ବଡ଼ି ମାଇଣ୍ଡ ସେଟ୍ କେଉଁଠି ନା କେଉଁଠି ଆପଣଙ୍କୁ ଭାରି ଚିନ୍ତାରେ ପକେଇବ। ମୋ କ୍ୟାରିୟରରେ କେମିତି ମୁଁ ଉପରକୁ ଉଠିବି, କେମିତି ଆହୁରି ବହୁତ ସାରା ପଇସା ରୋଜଗାର କରିବି କି ମୋ ଘର ଆହୁରି ବହୁତ ଭଲରେ ଚଳିପାରିବ, ବା ମୋତେ ଗୋଟେ ନାଁ ଦରକାର, ମୋତେ ଗୋଟେ ନେମ୍ ଫେମ୍ ପ୍ରେଷ୍ଟିଜ୍ ଦରକାର। ତ ସେଇ ଜିନିଷକୁ ନେଇକି ଜେନେରାଲି ଏ ସପ୍ତାହରେ ଆପଣଙ୍କ ଚିନ୍ତା ଟିକେ ବଢ଼ିବାର ଇଣ୍ଡିକେସନ୍ ଅଛି। କିନ୍ତୁ ଆପଣଙ୍କ ଯେଉଁ ବୁଧବାର, ଗୁରୁବାର ଏଇ ଟାଇମ୍ ପିରିୟଡ଼ଟି ଅଛି, ଟିକେ ସେ ଚିନ୍ତାଟା ବେଶୀ ବଢ଼ିଯିବାର ଚାନ୍ସେସ୍ ଅଛି। ତାପରେ ଯେମିତି ଦିନ ବଢ଼ିବ, ଟିକେ କେଉଁଠି ନା କେଉଁଠି ରିଲାକ୍ସେସନ୍ ମିଳିବାର ଚାନ୍ସେସ୍ ଅଛି। କୌଣସି ଜାଗାରେ ଯଦି ପଇସା ପେଣ୍ଡିଂ ପଡ଼ିଯାଇଥିଲା, ଅଟକି ପଡ଼ିଯାଇଥିଲା, ତାହେଲେ ଶୁକ୍ରବାର, ଶନିବାର, ରବିବାର ଏଇ ଯେଉଁ ପିରିୟଡ଼ ତକ ଅଛି, ସେ ପିରିୟଡ଼ରେ ରିକଭରି ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି କମ୍ୟୁନିକେଟ୍ କ୍ଲିୟରଲି, କି ଆପଣଙ୍କ ଲାଇଫରୁ ଯାହା ଦରକାର, ଆପଣଙ୍କର ଯାହାଠାରୁ ଯାହା ଦରକାର, କ୍ଲିୟର କଥା ହୁଅନ୍ତୁ, ନିଜ କ୍ଲିୟର ଷ୍ଟେଟମେଣ୍ଟ ରଖନ୍ତୁ। ଆପଣଙ୍କ ପାଇଁ ବର୍ତ୍ତମାନ ଗାଇଡାନ୍ସ କାର୍ଡ଼ ଦେଖିନେବା କି କେଉଁ ପାଥ୍ ଫଲୋ କଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଏଇ ଯେଉଁ ୱିକ୍ଟା ରହିଲା, ତାକୁ ବେଟର କରିବା ପାଇଁ ଯେତେ ଆପଣ ପାରୁଛନ୍ତି ନିଜ ଫ୍ୟାମିଲି ସହିତ କନେକ୍ଟେଡ଼ ରୁହନ୍ତୁ। ଫୋନ୍ରେ କଥା ହେବା, ଫ୍ୟାମିଲି ଲୋକଙ୍କୁ ଦେଖା କରିବା, ଫ୍ୟାମିଲି ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏ ଜିନିଷ ତକ କରନ୍ତୁ, ଆପଣଙ୍କୁ ବହୁତ ଭଲ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।